ତ ସାଙ୍ଗମାନେ, ମୁଁ ସକାଳେ ସକାଳେ ସୁଜି ବନାଉଛି। ଏଇଠି ସୁଜିକୁ ଭାଜି ଦେଉଛି ଟିକେ, ତାପରେ ପାଣି ଢାଳିଦେଲି, କ୍ଷୀର ଟିକେ ଢାଳିଦେଲି, ପତଲା ପତଲା ବନେଇଲି। ତାପରେ ମୁଁ ଏଇଠି ଖାଇ ବସିଲି। ଖାଇ ବସିଲା ପରେ ଡାକ୍ତର ପାଖକୁ ଯିବା ନା, ମୋ ଦାନ୍ତ ବିନ୍ଧୁଛି। ତାପରେ ବାହାରି
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖ, ସୀମାର ମୁହଁ ଶୁଖିଯାଇଛି, ଯାଉଛି। ଆମେ କୁଆଡ଼େ ଯାଉଛୁ ଜାଣିଛ? ଗେସ୍ କରିକି କହିପାରିବ? ସୀମା ଯାଉଛି ଡାକ୍ତର ପାଖକୁ, କାହିଁକିନା ତାର ଦାନ୍ତ ବିନ୍ଧୁଛି, ତାର ଦାନ୍ତ ଉପୁଡ଼ା ହେବ। ଚାଲ ଆମେ ଦେଖିବା ଡାକ୍ତର କ'ଣ କହୁଛି, ଦାନ୍ତ ଉପାଡ଼ୁଛି କି ଔଷଧ ଦେଇକି ସେମିତି ଛାଡ଼ି ଦେଉଛି। ଦେଖାଯାଉ କ'ଣ ହେଉଛି।
ତ ସାଙ୍ଗମାନେ, ଆମେ ମେଡ଼ିକାଲ ପହଞ୍ଚିଗଲୁଣି। ପହଞ୍ଚିଗଲା ପରେ ମୁଁ ଏଇଠି ବସିଛି। ଦିଦି ଆମର ଯାଇଛନ୍ତି ଟିକେଟ୍ କାଟିବାକୁ। ଆମର ଡକ୍ଟର ବି ଆସିନାହାନ୍ତି। ଆଉ ଆମେ ଆସିଯାଇଛୁ 10ଟା ବେଳେ, ଆଉ ସାର୍ ଆସିବାର ଥିଲା 10:30 ବେଳେ। ଆମେ ଅଳ୍ପ ସମୟ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ଅଳ୍ପ ସମୟ ପରେ ଡକ୍ଟର ଆସିଗଲେ। ତାପରେ ଆମେ ଭିତରକୁ ଗଲୁ। ଭିତରକୁ ଗଲା ପରେ ଆଗେ ମୋତେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ଆଉ ଜଣେ ଝିଅକୁ ଇଞ୍ଜେକ୍ସନ୍ ଦେଉଛନ୍ତି କି କ'ଣ ସବୁ ଚେକ୍ ଚାକ୍ କରୁଛନ୍ତି। ସେ ଦେଇ ସାରିଲା ପରେ ମୁଁ ତ ଏଇଠି ବସି ବସି କାନ୍ଦୁଛି ମୁଁ, କାହିଁକିନା ଇଞ୍ଜେକ୍ସନ୍ ଫୁଟେଇଲେ ନା ଭାରି ଡର। ତାପରେ ଆମର ସରିଲା।
ଏଇ ଦେଖ, ସୀମା ଆମର ଦାନ୍ତ ଉପାଡ଼ିକି ଆସିଲା। ଏଇ ଟିକେଟ୍ ବି କରିଛି, ଦାନ୍ତ ପଡ଼ିଛି। ଦାନ୍ତ ଆଉ କଥା କହିପାରୁନି ସୀମା। ସୀମା ପାଟିରେ ତୁଳା ଲାଗିଛି, ସେଇଥିପାଇଁ ଦାନ୍ତ ଉପାଡ଼ି ଦେଇଛି ସେ। ହେଇ ଆମେ ଯାଉଛୁ ଘରକୁ ଏଥର। ଔଷଧ ତ କିଣିନୁ, କିଣିବା ତାପରେ।
ଯେମିତି ଫୁଲି ଯାଇଛି।
ସେ ବୋଧେ ଫୁଲି ଯାଇଛି। ସୀମା ଆଜି ଆଉ କିଛି ଖାଇପାରିବନି, ଖାଲି ପାଣି ଆଉ ଜୁସ୍ ପିଇକି ରହିବ।
ଜୁସ୍ ପିଇବି।
ଜୁସ୍ ପିଇବ, ଶାଗୁ ପିଇବ।
ଶାଗୁ?
ସୁଜି ଏମିତି ଖାଇବ।
ଶାଗୁ ଖାଇବି।
ଖାଇବ ସୀମା।
ଏମିତି ଟିକେ
ଏଇ ସୀମା ପୁରା ଦାନ୍ତ ଇଞ୍ଜେକ୍ସନ ଦେଲା ବେଳେ କାନ୍ଦି ପକେଇଲା ଯେ ଥରୁଥିଲା, ପୁରା ଥର ଥରେଇକି ଥରୁଛି।
ଏବେ ବି ଥରୁଛି, ଏବେ ବି
ମୁଁ କହିଲି ରହିଯା, ରହିଯା, ଟିକେ ରହିଯା, କିଛି ହେବନି। ସେ ପୁରା ଥରି ଦେଉଥିଲା। ମୁଁ କହିଲି ହଉ। ଇଞ୍ଜେକ୍ସନ ଦେଲା, ତାପରେ ଦରଜ କମିଗଲା, ତାପରେ ଦାନ୍ତ ଉପାଡ଼ି ଦେଲା। ଡାକ୍ତର ପଚାରିଲା।
ଦିଟା ଦିଟା ଇଞ୍ଜେକ୍ସନ ଦେଇଛି। ମୁଁ ତ ଭାବିଥିଲି ଗୋଟେ ଦେବେ, ଦିଟା ଦେଇଛନ୍ତି।
ଡାକ୍ତର ପଚାରିଲା, ଦାନ୍ତ ଭାଙ୍ଗିଲା କି କେମିତି? ନା, ମୁଁ ଉପାଡ଼ି ଦେଇଥିଲି ନଖରେ। ଡାକ୍ତର ହସିଲା, ଏ ତମେ ନଖରେ ଦାନ୍ତ ଉପାଡ଼ି ଦେଉଛ, ନଖରେ ଦାନ୍ତ ଉପାଡ଼ି ଦେଉଛ? ଏହା ତ କହିକି ଆସିଲା। ଆସିବି ଶୋଇବ ଆଉ।
ସେଇଟା।
ଏବେ ଘରେ ପହଞ୍ଚିଗଲୁ। ଆମ ଛୁଆମାନେ ଆସିଥିଲା, ପୁଣି ହେ ଦୌଡ଼ିକି ପଳେଇ ଯାଉଛି ସୀମା। ହେଇ ଆଉ କଥା କହିପାରୁନି ସୀମା, ମୁଣ୍ଡ ବୁଲଉଛି। ମୁଁ ତାକୁ ଧରି ଧରି ନେଉଛି। ଏଇ ସୀମା ଯାଇପାରୁନି ଆଉ, ଟିକେ ଟିକେ ହସୁଛି ହେଇ।
ଏଇ ତୁଳା ଚବେଇକି ରଖିଛି ନା ଏଇପଟେ।
ଦେଢ଼ ଘଣ୍ଟା ପରେ ତୁଳା ବାହାର କରିବ ନା 2 ଘଣ୍ଟା?
ଘଣ୍ଟା ପରେ।
ଆଉ ଘଣ୍ଟାଏ ପରେ ତୁଳା ବାହାର କରିବ। ସେଇଥିପାଇଁ ସେ ଆଉ କଥା କହିପାରୁନି। କହୁଥିଲା ମୋ ଜିଭ ମୋଟା ହେଇଯାଇଛି, ମୋତେ ଆଉ କିଛି ଜଣାପଡ଼ୁନି।
ଏଇଗୁଡ଼ା ବି ପୁରା ବଧିରା ହେଇଛି।
ମୁଁ କହିଲି ଆଉ ଚାଲ, ଖରାରେ ଆଉ କିଏ ଔଷଧ ଆଣିବାକୁ ଯିବ?
ଏଇଗୁଡ଼ା କିଛି ଜଣା
ଆଉ ଭାଇକୁ କହିଲେ ଔଷଧ ନେଇ ଆସିବ, ଆଉ ଏବେ ଘରକୁ ପଳେଇ ଚାଲ। ସେଇଠୁ।